Student, my name is Soumya. ମୁଁ OSSSC pharmacy officer and MPHW ପାଇଁ କ୍ଲାସ୍ କରୁଛି। ଆମର ଏଇ କ୍ଲାସ୍ରେ MCQ ପ୍ୟାଟର୍ନର କୋଶ୍ଚିନ୍ ରହୁଛି, ମୋକ୍ ଟେଷ୍ଟ ରହୁଛି। ତ ଆମ କ୍ଲାସ୍ ଜଏନ୍ କରିବା ପାଇଁ ତଳେ ଦିଆଯାଇଥିବା ନମ୍ବରରେ ଆପଣ କଣ୍ଟାକ୍ଟ କରି ଜଏନ୍ ମଧ୍ୟ କରିପାରିବେ, କାରଣ ଆମର ଗୋଟିଏ ସ୍ପେସିଫିକ୍ ବ୍ୟାଚ୍ ମଧ୍ୟ ରହୁଛି। ତ ନମ୍ବରଟି ମୁଁ କହି ରଖୁଛି, ନମ୍ବରଟି ହେଉଛି 6372270928। ଏଗେନ୍ କହୁଛି, 6372270928। ଏଇ ନମ୍ବରରେ କଣ୍ଟାକ୍ଟ କରିକି ଆପଣମାନେ ବ୍ୟାଚ୍ ଜଏନ୍ କରିପାରିବେ ଆଣ୍ଡ ନିଜର ଏକ୍ଜାମ୍ ପାଇଁ ପ୍ରିପାରେସନ୍ ମଧ୍ୟ କରିପାରିବେ। ଆଜିର ଫର୍ଷ୍ଟ କ୍ୱେଶ୍ଚନ୍ ଦେଖ। ଫର୍ଷ୍ଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 1 ଦେଖ। Topical pharmaceutical solution are formulated using। କ'ଣ କହୁଛି ଦେଖ, ବାହ୍ୟ ତ୍ୱଚାରେ ବ୍ୟବହାର କରାଯାଉଥିବା ଔଷଧୀୟ ଦ୍ରାବଣ ପ୍ରସ୍ତୁତ କରିବା ପାଇଁ କେଉଁ ଗ୍ୟାସ୍ ବ୍ୟବହାର କରାଯାଏ? ତ ତୁମର ଏଇ ଅପସନ୍ କ'ଣ କ'ଣ ଦେଇଦେଇଛି ଦେଖ। ଆମର ଅପସନ୍ ଦେଇଛି, option A butane, option B isobutane, option C propane and option D all of these. ତ ତୁମର ଏଠି କରେକ୍ଟ ଆନ୍ସର୍ ଆମର କ'ଣ ହେଇଯିବ? Option D, all of these. କାରଣ ଦେଖ, କାରଣ ବ୍ୟୁଟାନ୍, ଆଇସୋବ୍ୟୁଟାନ୍ ଏବଂ ପ୍ରୋପେନ୍ ହେଉଛି ତରଳୀକୃତ ଗ୍ୟାସ୍, ବୁଝିହେଲା? ଯାହାକୁ ଏରୋଜଲ୍ ସ୍ପ୍ରେ ବା ଦ୍ରାବଣକୁ କଣ୍ଟେନରରୁ ବାହାର କରିବା ପାଇଁ ପ୍ରୋପେଲାଣ୍ଟ ଭାବରେ ବ୍ୟବହାର କରାଯାଏ। ବୁଝିହେଲା? ତ କରେକ୍ଟ ଆନ୍ସର୍ ଆମର କ'ଣ ହେଇଯିବ? Option D. ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚନ୍। ଦେଖ, କ୍ୱେଶ୍ଚନ୍ ନମ୍ବର 2 କ'ଣ କହୁଛି? Question number 2, the particle size of metered dose inhalers should remain in the micrometer range and should be। ତ କ'ଣ କହୁଛି ଦେଖ କ୍ୱେଶ୍ଚନ୍ ତମର, ମିଟର ଡୋଜ୍ ଇନହେଲର ପାଇଁ ଔଷଧ କଣିକା ଗୁଡ଼ିକର ଆକାର କେତେ ମାଇକ୍ରୋମିଟର ରହିବା ଉଚିତ? ତ ତୁମର ଏଠି କରେକ୍ଟ ଆନ୍ସର୍ ଦେଖ, ଫାଷ୍ଟ ଆମେ ଅପସନ୍ ଦେଖିବା। ଅପସନ୍ ଏ କ'ଣ ଦେଖ କହୁଛି, 2 to 8 micrometer, option B 5 to 10 micrometer, option C 10 to 15 micrometer and option D 2 to 10 micrometer. ତ ତୁମର ଏଠି କରେକ୍ଟ ଆନ୍ସର୍ ଆମର କ'ଣ ହେଇଯିବ? Option A, 2 to 8 micrometer. କାରଣ କ'ଣ ଦେଖ, କାରଣ ଫୁସଫୁସ ଏବଂ ଶ୍ୱାସନଳୀ ଭିତରକୁ ଔଷଧ ସଠିକ୍ ଭାବରେ ପହଞ୍ଚିବା ପାଇଁ କଣିକାର ଆକାରଟା 2ରୁ 8 ମାଇକ୍ରୋମିଟର ହେବା ଆବଶ୍ୟକ। ବୁଝିହେଲା? ଆକାର ବଡ଼ ହେଲେ ଏହା ଗଳାରେ ଅଟକିଯିବ ଏବଂ ବହୁତ ଛୋଟ ହେଲେ ନିଶ୍ୱାସ ସହ ବହି ରହିଯାଏ, ବୁଝିହେଲା? ବାହାରିଯାଏ। ତେଣୁ ଆମର କରେକ୍ଟ ଆନ୍ସର୍ କ'ଣ ହେଇଯିବ? 2 to 8 micrometer. ଏବେ ଆମେ ଯିବା next question, question number third. ଦେଖ କ'ଣ କହୁଛି question number third, active ingredients that may be irritating of inhalers can be used as। କ'ଣ କହୁଛି ସେ? ନିଶ୍ୱାସ ଦ୍ୱାରା ଶରୀର ଭିତରକୁ ଗଲେ ଉତ୍ତେଜନା କିମ୍ବା କଷ୍ଟ, ଯେଉଁଟାକି ଆମର କ'ଣ ଇରିଟେସନ୍ ଯେଉଁଟା ଆମେ କହୁଛୁ, ସୃଷ୍ଟି କରୁଥିବା ସକ୍ରିୟ ଉପାଦାନ ଗୁଡ଼ିକୁ କେଉଁ ରୂପରେ ବ୍ୟବହାର କରାଯାଇପାରିବ? ତ ଏଠି ଆମର ଅପସନ୍ କ'ଣ କ'ଣ ଦେଇଛି ଦେଖ। Option A sprayer, option B foam, option C ଦେଖ jet steam and option D ଦେଖ ଅଲ୍ ଅଫ୍ these. ତ ଆମେ ଏଠି କରେକ୍ଟ ଆନ୍ସର୍ କ'ଣ ହେଇଯିବ? Option B foam. ତ ତୁମର ଏଠି ଅପସନ୍ ବି ଫୋମ୍ କାହିଁକି ହେବ ଦେଖ, କାରଣ ଫୋମ୍ କ'ଣ? ଫୋମ୍ ବା ଫେଣ ଯେଉଁଟା ଆମେ କହୁଛୁ, ହେଲା? ଫେଣରେ ଆକାରରେ ବ୍ୟବହାର କଲେ, ଫେଣକୁ, ବୁଝିହେଲା? ଫେଣକୁ ଆକାରରେ ବ୍ୟବହାର କଲେ ସୂକ୍ଷ୍ମ କଣିକା ଗୁଡ଼ିକ ପବନରେ ଉଡ଼ନ୍ତି ନାହିଁ, ବୁଝିହେଲା? ଯାହାଦ୍ୱାରା ଏହା ଭୁଲରେ ନିଶ୍ୱାସ ପ୍ରଶ୍ୱାସ ମାଧ୍ୟମରେ ଫୁସଫୁସକୁ ଯାଇ କଷ୍ଟ ଦେବାର ଆଶଙ୍କା କମିଯାଏ। ବୁଝିଲା? ତେଣୁ ଆମର ଏଠି କରେକ୍ଟ ଆନ୍ସର୍ କ'ଣ ହେଇଯିବ? Option B foam.
ଏବେ ଆମେ ଯିବା next question, question number 4। Question number 4 ଦେଖ କ'ଣ କହୁଛି। In pressure filling apparatus, the pressure exerted by dash help in flow of the propellant into the container. କ'ଣ କହୁଛି ତୁମର କ୍ୱେଶ୍ଚନ୍? 4 ନମ୍ବର କ୍ୱେଶ୍ଚନ୍ ଦେଖ କହୁଛି, ପ୍ରେସର ଫିଲିଂ ଆପାରେଟସ୍ରେ ଡ୍ୟାସ୍ ଦ୍ୱାରା ଦିଆଯାଉଥିବା ଚାପ ପ୍ରୋପେଲାଣ୍ଟସକୁ କଣ୍ଟେନର ଭିତରକୁ ପ୍ରବେଶ କରିବା କାର୍ଯ୍ୟରେ ସାହାଯ୍ୟ କରିଥାଏ। ତ ଏଠି ତୁମର ଅପସନ୍ କ'ଣ ଦେଇଛି ଦେଖ। ଅପସନ୍ ଦେଇଛି ତୁମର କ'ଣ? Option A hydrogen, option B argon, option C CFC and option D nitrogen. ତ ତୁମର ଏଠି କରେକ୍ଟ ଆନ୍ସର୍ କ'ଣ ହେଇଯିବ ଆମର? Option D nitrogen. କ'ଣ ପାଇଁ ନାଇଟ୍ରୋଜେନ୍ ହେବ? କାରଣ ନାଇଟ୍ରୋଜେନ୍ ଏକ ଇନର୍ଟ ଗ୍ୟାସ୍, ବୁଝିହେଲା? ପ୍ରେସର ଫିଲିଂ ସିଷ୍ଟମରେ ଏହାକୁ ବାହ୍ୟ ଚାପ ପ୍ରଦାନ କରିବା ପାଇଁ ବ୍ୟବହାର କରାଯାଏ, ଯାହାଫଳରେ ତରଳ ପ୍ରୋପେଲାଣ୍ଟ ବିନା କୌଣସି ରାସାୟନିକ ପ୍ରକ୍ରିୟାରେ କଣ୍ଟେନର ଭିତରକୁ ସହଜରେ ଯାଇପାରେ। ବୁଝିହେଲା? ଏବେ ଆମେ ଯିବା fifth number question. Fifth number question ଦେଖ କ'ଣ କହୁଛି। Aerosol container must be able to withstand pressure as high as dash at 130 degree Fahrenheit. ତ ଏଠି କ'ଣ କହୁଛି କ୍ୱେଶ୍ଚନ୍ ଦେଖ, ଫିଫ୍ଥ ନମ୍ବର ତୁମର, ଏରୋଜଲ୍ କଣ୍ଟେନର ଗୁଡ଼ିକ 130 ଡିଗ୍ରୀ ଫାରେନହାଇଟ୍ ତାପମାତ୍ରାରେ ସର୍ବାଧିକ କେତେ ତାପ, ସରି, କେତେ ଚାପ, ପ୍ରେସର ଅଛି ନା, କେତେ ଚାପ ସହ୍ୟ କରିବା ପାଇଁ ସକ୍ଷମ ହେବା ଉଚିତ? ତ ତୁମର ଏଠି ଅପସନ୍ କ'ଣ କ'ଣ ଦେଇଛି ଆଗ ଦେଖ, ଆମେ ଦେଖିବା। ଅପସନ୍ ଏ କ'ଣ କହୁଛି? 100 to 180 PSIG, option B 120 to 170 PSIG and option C 140 to 180 PSIG and option D 140 to 200 PSIG. ତ ତୁମର ଏଠି କରେକ୍ଟ ଆନ୍ସର୍ ଆମର କ'ଣ ହେଇଯିବ? Option C 140 to 180 PSIG. କାରଣ କ'ଣ ଦେଖ, କାରଣ ସୁରକ୍ଷା ଦୃଷ୍ଟିରୁ ଏରୋଜଲ୍ କଣ୍ଟେନର ଗୁଡ଼ିକୁ ଏପରି ଭାବରେ ଡିଜାଇନ୍ କରାଯାଏ ଯେପରି ତାହା ଉଚ୍ଚ ତାପମାତ୍ରା ଯଥା କେତେ 130 ଡିଗ୍ରୀ ଫାରେନହାଇଟ୍ ସୃଷ୍ଟି ହେଉଥିବା 140ରୁ 180 PSIG ପର୍ଯ୍ୟନ୍ତ ଅତ୍ୟଧିକ ଚାପକୁ ସହଜରେ ସହ୍ୟ କରିପାରିବ ଏବଂ ଫାଟିବ ନାହିଁ। ବୁଝିହେଲା? ସେଥିପାଇଁ ଆମର କରେକ୍ଟ ଆନ୍ସର୍ଟା ଏଠି କ'ଣ ହେଇଯିବ? Option C 140 to 180 PSIG. ଏବେ ଆମେ ଯିବା 6 number question. 6 number question ଦେଖ କ'ଣ କହୁଛି। Gas used for aerosol container is or are. କ'ଣ କହୁଛି? ଏରୋଜଲ୍ କଣ୍ଟେନର ପାଇଁ କେଉଁ ପ୍ରକାର କାଚ ବ୍ୟବହାର କରାଯାଏ? ତ ତୁମର ଅପସନ୍ କ'ଣ କ'ଣ ଅଛି ଦେଖ। Uncoated glass, plastic coated glass, both of these and option D none of these. ତ ତୁମର ଏଠି କରେକ୍ଟ ଆନ୍ସର୍ ଆମର କ'ଣ ହେଇଯିବ? Option C both of these. କ'ଣ ପାଇଁ ଏଠି ତୁମର ବୋଥ୍ ଅଫ୍ these ହେବ? କାରଣ ଏରୋଜଲ୍ ପ୍ୟାକେଜିଂରେ ଉଭୟ ପ୍ରକାର କାଚ ବ୍ୟବହାର କରାଯାଏ। ବୁଝିହେଲା? ପ୍ଲାଷ୍ଟିକ୍ ଯେଉଁ କୋଟେଡ଼ ଗ୍ଲାସ୍ ରହୁଛି ଆମର, କାଚ ଯେଉଁଟା ଅଧିକ ସୁରକ୍ଷିତ, ଯେଉଁଟାକି ଆମର ଅପସନ୍ ବିଟା। କାରଣ କ'ଣ ଶୁଣ, କାରଣ ଯଦି କାଚ କେବେ ଭାଙ୍ଗିଯାଏ ତେବେ ପ୍ଲାଷ୍ଟିକ୍ ସ୍ତର କାଚ ଖଣ୍ଡ ଗୁଡ଼ିକୁ ଚାରିଆଡ଼େ ଲାଗିବାକୁ ଦିଏନି। ବୁଝିହେଲା? ତ ଆମର ଦୁଇଟା ସାରା ୟୁଜ୍ ହେଉଛି, ଯେହେତୁ ଅନକୋଟେଡ଼ ଗ୍ଲାସ୍ ବି ୟୁଜ୍ ହୁଏ, ପ୍ଲାଷ୍ଟିକ୍ କୋଟେଡ଼ ଗ୍ଲାସ୍ ବି ୟୁଜ୍ ହୁଏ। ତ ଆମର କରେକ୍ଟ ଆନ୍ସର୍ କିନ୍ତୁ ଏଇଠି ହେଇଯିବ କ'ଣ? Both of these, option C. ବୁଝିହେଲା? ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚନ୍, 7 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହୁଛି। ଭାଲ୍ଭ ମେ ବି, କ'ଣ କହୁଛି କ୍ୱେଶ୍ଚନ୍? ଏରୋଜଲରେ ବ୍ୟବହାର କରାଯାଉଥିବା ଭାଲ୍ଭସ୍ ଗୁଡ଼ିକ କେଉଁ ପ୍ରକାର ହୋଇପାରେ?
ଅପସନ୍ ଦେଖ, option A, continuous spray valve, option B, metering valve and option D, both of these. ତ ତୁମର ଏଠି କରେକ୍ଟ ଆନ୍ସର୍ ଆମର କ'ଣ ହେଇଯିବ ଦେଖ। କରେକ୍ଟ ଆନ୍ସର୍ ଆମର ହେବ ଏଠି option C, both of these. କାରଣ କ'ଣ ଦେଖ, କାରଣ ଏରୋଜଲରେ ଦୁଇ ପ୍ରକାର ଭାଲ୍ଭ ବ୍ୟବହାର କରାଯାଏ। ବୁଝିହେଲା? କାରଣ ଯେଉଁଟା ଆମର ରହିଲା କଣ୍ଟିନ୍ୟୁଅସ୍ ସ୍ପ୍ରେ ଭାଲ୍ଭ ହେଲା, ସେଟା କ'ଣ କରେ? ଔଷଧ କ୍ରମାଗତ ଭାବରେ ବ୍ୟବହାରରେ। ଏବଂ ଯେଉଁଟା ଆମର ରହିଲା ସେକେଣ୍ଡ ଅପସନ୍ କ'ଣ ଅଛି? ମିଟରିଂ ଭାଲ୍ଭ। ସେଟାରେ କ'ଣ? ପ୍ରତିଥର ଚିପିବା ଦ୍ୱାରା କେବଳ ଏକ ନିର୍ଦ୍ଦିଷ୍ଟ ପରିମାଣର ଔଷଧ ବାହାର କରିଥାଏ। ବୁଝିଲା? ତ ଏଠି କରେକ୍ଟ ଆନ୍ସର୍ ଆମର କ'ଣ ହେଇଯିବ? Option C, both of these. ଏବେ ଆମେ ଯିବା next question, question number 8. Question number 8 ଦେଖ, manufacture of pharmaceutical aerosol can be done by. ତ ସେ କ'ଣ କହୁଛି ଦେଖ, କ୍ୱେଶ୍ଚନ୍ କହୁଛି ଫାର୍ମାସ୍ୟୁଟିକାଲ ଏରୋଜଲର ପ୍ରସ୍ତୁତି କେଉଁ ପଦ୍ଧତି କିମ୍ବା ଯନ୍ତ୍ର ସାହାଯ୍ୟରେ କରାଯାଇପାରିବ? ଅପସନ୍ କ'ଣ ଦେଇଛି? ଅପସନ୍ ଏ ଦେଖ, pressure filling apparatus, option A. Option B, cold filling apparatus, option C, compressed gas filling apparatus and option D, none of these. ତ ତୁମର ଏଠି correct, sorry, all of these, option D option. ତ ତୁମର ଏଠି କରେକ୍ଟ ଆନ୍ସର୍ କ'ଣ ହେଇଯିବ? Option D, all of these. କ'ଣ ପାଇଁ ଅଲ୍ ଅଫ୍ these ହେବ? କାରଣ ଦେଖ, ଏରୋଜଲ ତିଆରି କରିବା ପାଇଁ ଏହି ତିନୋଟି ଯାକ ମୁଖ୍ୟ ପଦ୍ଧତି ବ୍ୟବହାର କରାଯାଏ। ବୁଝିହେଲା? ଯେଉଁଥିରେ କି କ'ଣ ଆମର ପ୍ରୋପେଲାଣ୍ଟର ପ୍ରସ୍ତୁତି ଏବଂ ସେଗୁଡ଼ାକର ଭୌତିକ ଗୁଣ ଆଧାରରେ ଉପଯୁକ୍ତ ପଦ୍ଧତି ଚୟନ କରାଯାଏ। ତେଣୁ ଆମର ଏଠି କରେକ୍ଟ ଆନ୍ସର୍ କ'ଣ ହେଇଯିବ? Option D, all of these. ବୁଝିହେଲା? ଏବେ ଆମେ ଯିବା next question, question number 9 ଦେଖ, in pressure filling apparatus, the pressure exerted by dash help in the flow of the propellant into the container. ତ କ୍ୱେଶ୍ଚନ୍ ଏଟା କ'ଣ କହୁଛି ଦେଖ, କ୍ୱେଶ୍ଚନ୍ କହୁଛି ତମର ପ୍ରେସର ଫିଲିଂ ଆପରେଟସ୍ ଦ୍ୱାରା ଡ୍ୟାସ୍ ଦ୍ୱାରା ଦିଆଯାଉଥିବା ଚାପ ପ୍ରୋପେଲାଣ୍ଟକୁ କଣ୍ଟେନରରେ ଭିତରକୁ ପ୍ରବେଶ କରିବାରେ ସାହାଯ୍ୟ କରିଥାଏ। ତ ଏଠି ଅପସନ୍ କ'ଣ କ'ଣ ଅଛି ଦେଖ। Option A, hydrogen, option B, argon, option C, CFC and option D, nitrogen. ତ ତୁମର ଏଠି କରେକ୍ଟ ଆନ୍ସର୍ କ'ଣ ହେଇଯିବ? Option D, nitrogen. କାରଣ କ'ଣ? ଏଇ ପ୍ରଶ୍ନଟି ଆମର ପୂର୍ବରୁ ବି ଆମେ ଡିସ୍କସନ୍ କରିଥିଲେ, ନାଇଟ୍ରୋଜେନ୍ କାହିଁକି ହୁଏ। ଏଇ କିଛି ସମୟ ପୂର୍ବରୁ ଆମେ ଡିସ୍କସନ୍ କରିଥିଲେ। ତ ନାଇଟ୍ରୋଜେନ୍ କାହିଁକି ହୁଏ ନା, ନାଇଟ୍ରୋଜେନ୍ ଗ୍ୟାସ୍ର ଉଚ୍ଚ ଚାପ ସାହାଯ୍ୟରେ ତରଳ ଆମ ଯେଉଁ କ'ଣ ପ୍ରୋପେଲାଣ୍ଟକୁ ଏରୋଜଲ କଣ୍ଟେନର ଭିତରକୁ ସହଜରେ ହେଲା, ସହଜରେ ପଠାଯାଇଥାଏ। ତେଣୁ ଆମର ଆନ୍ସର୍ କ'ଣ ହେଇଯିବ? Option D, nitrogen. ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 10 ଦେଖ। 10 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? Metals used for aerosol containers are. ତ କ'ଣ କହୁଛି ଦେଖ, ଆମର question number 10. Question number 10 କହୁଛି ଏରୋଜଲ କଣ୍ଟେନର ତିଆରି କରିବା ପାଇଁ କେଉଁ ଧାତୁ ବ୍ୟବହାର କରାଯାଏ? ତ ଆମର ଏଠି ଅପସନ୍ ଏ କ'ଣ ଅଛି? Tin plate steel, aluminium option B. ତାପରେ ଅପସନ୍ ସି କ'ଣ ହେଉଛି ଦେଖ, stainless steel and option D କ'ଣ? ଅଲ୍ ଅଫ୍ the above. ତ ଏଠି ଆମର କରେକ୍ଟ ଆନ୍ସର୍ କ'ଣ ହେଇଯିବ? Option D, all of these. କାରଣ ଦେଖ, କାରଣ ଏରୋଜଲ ପାଇଁ ଧାତବ କଣ୍ଟେନର ପ୍ରସ୍ତୁତ କରିବାକୁ ଟିନ୍ ପ୍ଲେଟ୍ ଷ୍ଟିଲ୍, ଆଲୁମିନିୟମ ଏବଂ ଷ୍ଟେନଲେସ୍ ଷ୍ଟିଲ୍ ବ୍ୟବହାର କରାଯାଏ, ଯାହାଫଳରେ କଣ୍ଟେନରଟି ମଜବୁତ ରହେ ଏବଂ ଭିତର ଚାପ ସହିପାରେ। ବୁଝିହେଲା? ଏବେ ଆମେ ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 11 ଦେଖ କ'ଣ କହୁଛି। Dash aerosol container are made of.
କ'ଣ କହୁଛି ସେ କ୍ୱେଶ୍ଚନ୍ ଦେଖ। ଏରୋଜଲ କଣ୍ଟେନର ଗୁଡ଼ିକ ମୁଖ୍ୟତଃ କେଉଁଥିରେ ତିଆରି କରାଯାଇଥାଏ ବା ହୋଇଥାଏ? ତ ତୁମର ଅପସନ୍ କ'ଣ କ'ଣ ଦେଇଛି ଦେଖ। ଅପସନ୍ ଦେଇଛି option A metals, option B glass, option C plastic and option D A and B। ତ ତୁମର ଏଠି କରେକ୍ଟ ଆନ୍ସର୍ କ'ଣ ହେଇଯିବ? Option D, A and B। କ'ଣ ପାଇଁ? କାରଣ ଯେଉଁଟାକି ଆମର ରହୁଛି ମେଟାଲ, ଠିକ୍ ଅଛି, ଯେଉଁଟା ଆମର କ'ଣ ବଜାରର ମୁଖ୍ୟତଃ ଧାତୁ ହେଲା, ଏବଂ କାଚ ଯେଉଁଟାକି ଆମର ଗ୍ଲାସ୍ ରେ ତିଆରି ଏରୋଜଲ କଣ୍ଟେନର ବହୁଳ ଭାବରେ ବ୍ୟବହାର କରାଯାଏ। ବୁଝିହେଲା? ପ୍ଲାଷ୍ଟିକ୍ କଣ୍ଟେନର ଗୁଡ଼ିକ କମ୍ ବ୍ୟବହୃତ ହୁଏ, କାରଣ ସେଗୁଡ଼ାକ ଅଧିକ ଚାପ ସହିପାରନ୍ତି ନାହିଁ। ତେଣୁ ଆମର କ'ଣ ଗ୍ଲାସ୍ ଆଉ ମେଟାଲ ଏଇ ଦୁଇଟା ଆମର ଯେଉଁ ଧାତୁ ରହୁଛି, ତା ଦ୍ୱାରା ଆମର କ'ଣ ଏରୋଜଲ କଣ୍ଟେନର ତିଆରି ହେଇଥାଏ। ତ କରେକ୍ଟ ଆନ୍ସର୍ ଆମର ଏଠି କ'ଣ ହେଇଯିବ? Option D, A and B। ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ, 12 number question। 12 number question ହେଉଛି, before use the insulated box in cold filling apparatus should be filled with। ତ ସେ କ'ଣ କହୁଛି ଦେଖ, କୋଲ୍ଡ ଫିଲିଂ ଯନ୍ତ୍ର ବ୍ୟବହାର କରିବା ପୂର୍ବରୁ ଏହା ଇନ୍ସୁଲେଟେଡ୍ ବକ୍ସ ଭିତରେ କ'ଣ ଭର୍ତ୍ତି କରାଯିବା ଉଚିତ? ତ ତୁମର ଏଠି ଅପସନ୍ କ'ଣ କ'ଣ ଦେଇଛି, ଆଗ ଅପସନ୍ ଡିସ୍କସନ୍ କରିବା। Dry ice option A, option B acetone, option C ethanol, option D A and B। Correct answer ତୁମର କ'ଣ ଏଠି ହେଇଯିବ? Option D, A and B। କ'ଣ ପାଇଁ ଏଠି ଏ ଆଣ୍ଡ ବି ହେବ? କାରଣ କୋଲ୍ଡ ଫିଲିଂ ପଦ୍ଧତିରେ ପ୍ରୋପେଲାଣ୍ଟକୁ ଅତି କମ୍ ତାପମାତ୍ରାରେ ତରଳ ଅବସ୍ଥାରେ ରଖିବାକୁ ପଡ଼ିଥାଏ। ବୁଝିହେଲା? ଏଥିପାଇଁ ଶୁଖିଲା ବରଫ, ଯେଉଁଟାକି ଆମ ଡ୍ରାଏ ଆଇସ୍, ଏବଂ ଆମର ହେଉଛି କ'ଣ ଆସିଟୋନ୍ର ଏକ ମିଶ୍ରଣ ବ୍ୟବହାର କରି ବାକ୍ସ ଭିତରେ ଅତି ଥଣ୍ଡା ପରିବେଶ ସୃଷ୍ଟି କରିଥାଏ। ତେଣୁ ଆମର ଏଠି କରେକ୍ଟ ଆନ୍ସର୍ କ'ଣ ହେଇଯିବ? Option D, A and B। ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର 13 ଦେଖ। କ୍ୱେଶ୍ଚନ୍ ନମ୍ବର 13 କହୁଛି, this apparatus consist of a delivery gauge, identify। କ'ଣ କହୁଛି ସେ? ଏହି ଯନ୍ତ୍ର ଗୁଡ଼ିକ ମଧ୍ୟରୁ କେଉଁଥିରେ ଏକ ଡେଲିଭରି ଗେଜ୍ ଥାଏ, ଚିହ୍ନଟ କରନ୍ତୁ, ଆଇଡେଣ୍ଟିଫାଇ କର। ହେଲା? ତ ଆମର ଅପସନ୍ କ'ଣ କ'ଣ ଦେଇଛି ଦେଖ। Option A pressure filling apparatus, cold filling apparatus, compressed gas filling apparatus and last option is all of these। ତ ଆମର ଏଠି କରେକ୍ଟ ଆନ୍ସର୍ କ'ଣ ହେଇଯିବ? Option C, compressed gas filling apparatus। କାହିଁକି ହେବ? କାରଣ କମ୍ପ୍ରେସ୍ ଗ୍ୟାସ୍ ଫିଲିଂ ସିଷ୍ଟମରେ ଗ୍ୟାସ୍ର ପ୍ରବାହ ଏବଂ ଚାପକୁ ସଠିକ ଭାବରେ ମାପିବା, ତାପ ନିୟନ୍ତ୍ରଣ କରିବା ପାଇଁ ଏକ ନିର୍ଦ୍ଦିଷ୍ଟ ଡେଲିଭରି ଗେଜ୍ ବା ପ୍ରେସର ରେଗୁଲେଟର ବ୍ୟବହାର କରାଯାଏ। ବୁଝିହେଲା? ଯେଉଁଟାକି ଆମେ ଡେଲିଭରି ଗେଜ୍ କହୁଛୁ, ସେଇଟା ଆମର କେଉଁଥିରେ ଥାଏ? କମ୍ପ୍ରେସ୍ଡ ଗ୍ୟାସ୍ ଫିଲିଂ ଆପରେଟରରେ। ତ ଆମର ଏଠି କରେକ୍ଟ ଆନ୍ସର୍ କ'ଣ ହେଇଯିବ? Option C, compressed gas filling apparatus। ଠିକ୍ ଅଛି? Thank you student. ତ ଆଜିର କ୍ଲାସ୍ ଏତିକି ଥିଲା। ନେକ୍ସଟ କ୍ଲାସ୍ରେ ଆଉ ଏମିତି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା।